କେବଳ ବର୍ଷା ହେଲେ ହିଁ ବିଲଗୁଡ଼ିକରେ ପାଣି ଜମିଲେ ଚାଷୀ ଜମିରେ ହଳ ବୁଲାଇ ଚାଷ କରିଥାନ୍ତି। ଶ୍ରାବଣ ଓ ଭାଦ୍ରବ ମାସ ମଧ୍ୟରେ ମଧ୍ୟ ବର୍ଷା ନାହିଁ। ଫଳରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତର ସମସ୍ତ ଗାଁଗୁଡ଼ିକରେ ଥିବା ଚାଷ ଜମିଗୁଡ଼ିକରେ ପାଣି ଅଭାବରୁ ଜମି ଶୁଖିଲା ପଡ଼ିଛି। ଚାଷୀମାନେ ଜମିରେ ଲଙ୍ଗଳ ବୁଲାଇ ପାରୁନାହାନ୍ତି। ବର୍ଷା ହେଲେ ଝରଣା ପାଣି ପୋଖରୀରେ ଆସି ଭର୍ତ୍ତି ହୋଇଥାନ୍ତା, ଯାହାଦ୍ୱାରା ପାଣି ଅଭାବରୁ ନାଳଗୁଡ଼ିକ ଶୁଖିଲା ପଡ଼ିଛି। ଫଳରେ ହଜାର ହଜାର ଏକର ଚାଷ ଜମି ପଡ଼ିଆ ପଡ଼ି ରହିଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରେ ବର୍ତ୍ତମାନ ସୁଦ୍ଧା ଶ୍ରାବଣ ମାସର ଅଧା ଦିନ ବିତି ଯାଇଥିଲେ ମଧ୍ୟ ଚାଷ ପାଇଁ ଯଥେଷ୍ଟ କମ୍ ବର୍ଷା ହୋଇଥିବା ଯୋଗୁଁ ଜମିରେ ଲଙ୍ଗଳ ବୁଲାଇ ପାରୁନାହାନ୍ତି ଚାଷୀ। ଧାନ ଚାରାଗୁଡ଼ିକ 35 ଦିନ ବିତିଗଲାଣି, ପୁଣି ଚାଷ କାର୍ଯ୍ୟ ସମୟ ମଧ୍ୟ ସରିଆସିଥିବାରୁ ଚାଷ କେମିତି କରିବେ ତାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଧାନ ଚାରାଗୁଡ଼ିକ ମଧ୍ୟ ଅଧିକ ଦିନ ହୋଇଥିବାରୁ ତାହା ଚାଷ କାର୍ଯ୍ୟ ନିମନ୍ତେ ମଧ୍ୟ ଅନୁକୂଳ ନୁହେଁ। ଶତାଧିକ ଗରିବ ଚାଷୀ ସ୍ଥାନୀୟ ଜମି ମାଲିକଙ୍କଠାରୁ ଏକର ପିଛା 7000 ଟଙ୍କା ଦେଇ ଚାଷ କରିବା ସହ ଅନେକ ଚାଷୀ ଭାଗ ଚାଷ କରୁଛନ୍ତି। ଜମିରେ ଚାଷ କରିବେ, ପରିଶ୍ରମ ଅନୁଯାୟୀ କିଛି ଫସଲ ମିଳିଲେ ଗରିବ ଚାଷୀ ନିଜ ପରିବାରକୁ ବର୍ଷର ଖାଦ୍ୟ ଯୋଗାଇ ପାରିବ। ଚଳିତ ବର୍ଷ ଏହି ପ୍ରକାର ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ସରକାର ଚାଷୀଙ୍କ ପାଇଁ କ୍ଷତିପୂରଣ ପାଇଁ ଅଧିକ ତଦନ୍ତ କରି ପଦକ୍ଷେପ ନେବାକୁ ସ୍ଥାନୀୟ ଟାଙ୍ଗରା ଏନୁଗୁଳା, ଦାସ ହିକ୍କା, ସାଲୁ ମେଲେକା, ଦାନୁ ମେଲେକା, ଜେନାବାରିଆ, ରବି ସାରେକା, ଅର୍ଜା କେଲୋକା ଚାଷୀକୂଳ ଅନୁରୋଧ କରିଛନ୍ତି।
ହଁ, ଏଇଟା କୋଉଠି ଚାଷ ଜମିରେ ଅଛନ୍ତି?
ଗାଦଲସା ପାଖରେ।
କ'ଣ ଅସୁବିଧା ଚାଷ ବିଷୟ?
ପାଣି ନାହିଁ, ଜମି ନାହିଁ, କିଛି ନାହିଁ। ଆମେ 35 ଦିନ ହେଲା ତଳି ପକେଇ ଦେଇଛୁ, ଜଗିଛୁ ଚିନ୍ତା କରି କରି।
କାହାର ଜମିଟା ଧରିଛନ୍ତି?
ସାହୁକାରର।
ସାହୁକାରର ଜମି କେତେ ଏକରକୁ?
ଏକରକୁ 7000 ଲାଗି ଦେଇ ଧରୁଛୁ।
ହଁ।
ଜଣେ ଜଣେ 3-4 ଏକର ଲେଖା କରୁଛୁ।
ହଁ, ଏ ପାଲା ପକେଇଛନ୍ତି?
35 ଦିନ ହେଲା।
35 ହେଲାଣି?
ହଁ।
ହେଇପାରିବ ଏବେ ଲଗେଇଲେ?
ଆଉ 10 ଦିନ ହେଲେ ଏକା ଅଗଷ୍ଟ 15 ବର୍ଷା ଆଇଲେ ଏକା ହେବ, ନହେଲେ ନାହିଁ।
ଓହୋ। ଏ ଜମି ଫମି ହଳ କରିଛନ୍ତି କି?
ହଳ କରୁନେ, ବର୍ଷା ନାହିଁ ବେଟା, କୋଉଠୁ ହଳ କରିବୁ?
ଓହୋ, ସେଟା ପାଇଁ ଜମିଟା ଅଛି ନି କି?
ହଁ।
ଓହୋ। ଆଉ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଯାହା ଦୟା ଥିଲେ ସେ ଦେଲେ ଆମକୁ ରାଜି, ନ ଦେଲେ ରାଜି ଏକା।
ନଦେଲେ ମଧ୍ୟ ରାଜି କି?
ହଁ।
ଦେବା ପାଇଁ ଗୁହାରି କରୁଛନ୍ତି?
ଦେବା ପାଇଁ ଗୁହାରି କରୁଛୁ। ସେ ଦୟା କରୁ କରୁ ସେ ସରକାର ଦେବାର ଅଛି। ଚାଷୀ ମାନେ ଏମିତି ମରି ଚାହୁଁଛନ୍ତି, ବିହନ ପକେଇ ଦେଇକରି ତଳି ଫଲି ହଉନାହିଁ, ରୁଆ କରୁନାହାନ୍ତି, ଚିନ୍ତା କରି ଆପଣ କରିବାର ଅଛି।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।